ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ନୂଆ ଅପଡ଼େଟ୍ ବିଷୟରେ। ରାସନ କାର୍ଡ଼ ଦ୍ୱାରା ଗରିବ ଲୋକମାନଙ୍କୁ ଅନେକ ସୁବିଧା ମିଳିଥାଏ। ସମସ୍ତ ପ୍ରକାର ସହାୟତା ଏଇ କାର୍ଡ଼ ଦ୍ୱାରା ହିଁ ଦିଆଯାଇଥାଏ। ରାସନ କାର୍ଡ଼ ଦ୍ୱାରା କେବଳ ରାସନ ହିଁ ସରକାରଙ୍କ ତରଫରୁ ସହାୟତା କରାଯାଇଥାଏ ବୋଲି ତାହା ନୁହେଁ। ରାସନ କାର୍ଡ଼ରେ ଅନେକ ସୁବିଧା ସରକାର ଯୋଗାଇ ଦେଇଥାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା କୌଣସି ପ୍ରକାର ଅସୁବିଧା ହେଲେ ଏହି କାର୍ଡ଼ ଦ୍ୱାରା ଅନେକ ଲାଭ ମିଳିଥାଏ। ତେବେ ଏହି ରାସନ କାର୍ଡ଼କୁ ପାଇବାକୁ ସମସ୍ତେ ଚାହିଁଥାନ୍ତି, କିନ୍ତୁ କାର୍ଡ଼ କେବଳ ସରକାର ଗରିବ ଲୋକଙ୍କ ହିତ ପାଇଁ କରିଛନ୍ତି। ତେବେ ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ଆସିଛି ଏକ ଜରୁରୀ ଖବର, ଯାହାକୁ ଜାଣିବା ଆପଣଙ୍କ ନିହାତି ଦରକାର, ନହେଲେ ପରେ ଆପଣଙ୍କର କାର୍ଡ଼ ରଦ୍ଦ ହୋଇଯାଇପାରେ। ତେବେ ଆପଣ ଜଣେ ରାସନ କାର୍ଡ଼ ଉପଭୋକ୍ତା, ତେବେ ଆପଣ ସମସ୍ତେ ଭଲ ଭାବେ ଜାଣିସାରିଥିବେ ଯେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନଙ୍କ ନମ୍ବର ଅପଡ଼େଟ୍ କରିନାହାନ୍ତି କିମ୍ବା ରାସନ କାର୍ଡ଼ରେ ଭୁଲ ନମ୍ବର ଦେଇଦେଇଛନ୍ତି, ତେବେ ଏହି ଭୁଲ ଯଦି ଆପଣ କରିଥାନ୍ତି, ତେବେ ଆପଣମାନଙ୍କୁ ରାସନ କାର୍ଡ଼ କିମ୍ବା ସେଥିରେ ଥିବା ସମସ୍ତ ସୁବିଧା ପ୍ରାପ୍ତି ହେବ ନାହିଁ। ତେବେ ରାସନ କାର୍ଡ଼ରେ ସର୍ବପ୍ରଥମେ ବ୍ୟବହାର କରୁଥିବା ନମ୍ବରକୁ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ ଅଟେ, ନହେଲେ ପରେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦେଶରେ ରାସନ କାର୍ଡ଼ ପ୍ରତି ରାଜ୍ୟରେ ଅଲଗା ଅଲଗା ପ୍ରକାରର ହୋଇଥାଏ, ତେଣୁକରି ସମୟ ଥାଉ ଥାଉ ଏହାକୁ ଅପଡ଼େଟ୍ କରାଇ ନିଅନ୍ତୁ। ଏହି ପ୍ରକ୍ରିୟାକୁ ଆପଣ ଚାହିଁଲେ ଅନଲାଇନ୍ ମଧ୍ୟ କରିପାରିବେ। ରାସନ କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ହୋଇଯାଇଥାଏ ଏବଂ ଏହା ସମସ୍ତଙ୍କର ପ୍ରାୟ ହୋଇସାରିଲାଣି। ବର୍ତ୍ତମାନ ସମୟ ଆପଣଙ୍କ ମୋବାଇଲ ନମ୍ବରରେ ରାସନ କାର୍ଡ଼ ଲିଙ୍କ କରିବାର। ଏହା କରିବାର ପଛରେ ସରକାରଙ୍କର କିଛି ମହତ ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ହେଉଛି ଡିଜିଟାଲ ଯୁଗ। ଦରକାର ପଡ଼ିଲେ ମୋବାଇଲ ନମ୍ବରରେ ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ବାହାରି ପାରିବ। ତେଣୁକରି ସମସ୍ତ କ୍ଷେତ୍ରରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ କରିବା ବର୍ତ୍ତମାନ ବାଧ୍ୟତାମୂଳକ ହୋଇସାରିଲାଣି। ଏହା ଥିଲା ଆଜିର ଅପଡ଼େଟ୍।